ଙ୍କ ସଫଳତା, ବ୍ରାଉନ ସୁଗାର ଜବତ ସହ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ପୁରୀ ଭୁବନେଶ୍ୱରର ହରେକୃଷ୍ଣପୁର ଛକ ନିକଟରେ ଯାଞ୍ଚ ବେଳେ ସରକାରୀ ଗାଡ଼ିରେ ଚାଲାଣ ହେଉଥିଲା ବ୍ରାଉନ ସୁଗାର। ବାଲେଶ୍ୱର ଏକ ସରକାରୀ ଗାଡ଼ିରେ ବ୍ରାଉନ ସୁଗାର ଆଣି ପୁରୀର ବ୍ୟବସାୟୀଙ୍କୁ ଯୋଗାଇ ଦିଆଯାଉଥିଲା। ଖବର ପାଇ ପୁରୀ ଏସ୍ଟିଏଫ୍ ଚଢ଼ାଉ କରି ତିନି ଜଣ ବେପାରୀଙ୍କୁ ଗିରଫ କରିଛି। ତିନି ଅଭିଯୁକ୍ତ ହେଲେ ପୁରୀ ସତ୍ୟବାଦୀ ରାୟ ଚକ୍ରଧରପୁର ଗ୍ରାମର ଦେବପ୍ରସାଦ ମିଶ୍ର, ଭୁବନେଶ୍ୱର ପଟିଆ ଶିଖରଚଣ୍ଡୀ ଅଞ୍ଚଳର ଏସ୍କେ କରିମୁଲ୍ଲା ଓ ନୟାଗଡ଼ର ସିନ୍ଦୁରୁଆ ଗ୍ରାମର ଏସ୍କେ ଅନୁ। ସେମାନଙ୍କଠାରୁ 10ଟି ପଲିଥିନ୍ ପ୍ୟାକେଟ୍ରେ 40 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ସେମାନେ ଭୁବନେଶ୍ୱରରୁ ପୁରୀକୁ ବ୍ରାଉନ ସୁଗାର ସପ୍ଲାଏ କରୁଥିଲେ। ଏମାନଙ୍କ ନିକଟରୁ 40 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ବାଇକ୍ ଏବଂ ପାଞ୍ଚଟି ମୋବାଇଲ ସହ ଗୋଟିଏ ଛୋଟ ଓଜନ ମେସିନ୍ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ମିହିର ପଣ୍ଡା। ଗତ ଏକ ସପ୍ତାହରେ ପୁରୀରୁ 104 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10,40,000 ଟଙ୍କା ହୋଇଥିବା ବେଳେ ଛଅଟି ମାମଲାରେ 15ରୁ ଉର୍ଦ୍ଧ୍ୱ ଗିରଫ ହୋଇଛନ୍ତି। ବ୍ରାଉନ ସୁଗାର କାରବାର ନେଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଛି ଏସ୍ଟିଏଫ୍ ଟିମ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।